ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରାବାସ କର୍ମଚାରୀ ସଂଘ ତରଫରୁ ଶ୍ରମିକ ଦିବସ ଓ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ, ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କୁଳ ସଚିବ ଶ୍ରୀଯୁକ୍ତ କାହ୍ନୁଚରଣ ମଲ୍ଲିକ, ଚିଫ୍ ୱାର୍ଡେନ୍ ଡକ୍ଟର ଶିବବ୍ରତ ଦାସ, ଛାତ୍ରୀବାସ କର୍ମଚାରୀ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଦାସ, ଶ୍ରୀମତୀ ମୀନା ପଣ୍ଡା, ଉପସଭାପତି ରାଜେନ୍ଦ୍ର ରଣା ଓ ସଂଯୋଜକ ବିଭୂତି ଭୂଷଣ ସ୍ୱାଇଁ, ଉପଦେଷ୍ଟା ଶ୍ରୀଯୁକ୍ତ ସୁକାନ୍ତ ସାହୁ, ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ, କୋଷାଧ୍ୟକ୍ଷ ସନାତନ ନାୟକ, କର୍ପୋରେଟର ସୁବ୍ରତ ଘଡ଼େଇ, କଟକ ସିଟି କମିଟି ସହ ସମ୍ପାଦକ ଶ୍ରୀଯୁକ୍ତ ତାପସ ମହାନ୍ତି, ପୂର୍ବତନ କର୍ପୋରେଟର ବାବୁଲି ଭୂଇଁଆ, କଟକ ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ସେନ ଗୁପ୍ତା, ଏସ୍ସିବି ମେଡିକାଲ କର୍ମଚାରୀ ଦିଲ୍ଲୀପ କୁମାର ସାହୁ, ଅମିତ କୁମାର ପାତ୍ର, ବହୁ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଆଜି ପବିତ୍ର ଶ୍ରମିକ ଦିବସ। ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିର ଛାତ୍ରାବାସ କର୍ମଚାରୀ ସଂଘ ଆନୁକୂଲ୍ୟରେ ଶ୍ରମିକ ଦିବସ ପାଳନ କରାଯାଉଥିଲା। ଏହି ଶ୍ରମିକ ଦିବସରେ ଭିସି ମହୋଦୟ ଏବଂ ରେଜିଷ୍ଟ୍ରାର ମହୋଦୟ, ସମସ୍ତ ହଷ୍ଟେଲର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତ ସଂଘର ସମସ୍ତ ସଭାପତି ପ୍ରକାଶ ଦାସ ଏବଂ ରାଜେନ୍ଦ୍ର ରଣା ଉପସଭାପତି, ତାଙ୍କ ସମ୍ପାଦକ ରୀନା ମ୍ୟାଡ଼ାମ ଏବଂ ସମସ୍ତ ସଂଘର କର୍ମଚାରୀମାନେ ଉପସ୍ଥିତ ଥିଲେ। ଶ୍ରମିକ ଦିବସରେ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଯେହେତୁ ଭିସି ଥିଲେ, କର୍ମଚାରୀମାନେ, ଛାତ୍ରାବାସର କର୍ମଚାରୀମାନେ ବହୁତ କଷ୍ଟ କରୁଛନ୍ତି। ଭିସି ମହୋଦୟଙ୍କୁ ଅନୁରୋଧ କରାଯାଇଥିଲା, ସଂଘ ପକ୍ଷରୁ 1100 ଟଙ୍କା ବଢ଼େଇଛନ୍ତି ଏବଂ ଯାହା ବଢ଼ାଯାଇଛି ତାହା ଦୈନିକ ମଜୁରୀ ଠିକ୍ ଭାବରେ ସେମାନେ ପାଇପାରୁନାହାନ୍ତି। ଆଜି ଶ୍ରମିକ ଦିବସରେ ଆମର ଅନୁରୋଧ ରହିଲା, ସଭାପତି ମଧ୍ୟ ଅନୁରୋଧ କରିଛନ୍ତି, ପୂର୍ବତନ ବିଧାୟକ ଭାବରେ ଅନୁରୋଧ ରହିଲା, ଦୈନିକ ମଜୁରୀ ମିନିମମ୍ ଦେବା ପାଇଁ ଆଜି କୁହାଗଲା ଏବଂ ଶ୍ରମିକ ଦିବସରେ ଭିସି ମହୋଦୟ ମଧ୍ୟ ସହମତି ପ୍ରଦାନ କଲେ। ଅନ୍ତତଃ ଦୈନିକ ମଜୁରୀ ଆମର ଯେଉଁ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ସେମାନଙ୍କର ସେବା ଏମାନେ ଯୋଗାଇ ଦେଉଛନ୍ତି, ଆଟଲିଷ୍ଟ ଦୈନିକ ମଜୁରୀ ପାଆନ୍ତୁ ଏ ଶ୍ରମିକ ଦିବସରେ। ଏତିକି ଆଜି ଭଲ ଆଲୋଚନା ହେଲା ଏବଂ ଆଲୋଚନା ଫଳପ୍ରଦ ହେଇଛି। ଆଶା କରୁଛି ଭିସି ମଧ୍ୟ ସେ କଥାକୁ
ବିଶେଷ କରି ପବିତ୍ର ଶ୍ରମିକ ଦିବସରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଷ୍ଟେଲରେ 13ଟା ହଷ୍ଟେଲରେ କାମ କରୁଥିବା ଶତାଧିକ କର୍ମଚାରୀମାନଙ୍କର ସଂଘ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରାବାସ କର୍ମଚାରୀ ସଂଘ ପ୍ରତିବର୍ଷ ପରି ଚଳିତ ବର୍ଷ ମେ 1 ତାରିଖ ଦିନ ଶ୍ରମିକ ଦିବସ ସହ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ରେଭେନ୍ସା ବିଶ୍ୱବିଦ୍ୟାଳୟ ସହିତ କଟକରେ ଆପଣ ବହୁତ ଦିନ ଧରି ଜଡ଼ିତ, କିନ୍ତୁ ବାସ୍ତବ ସ୍ଥିତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ଏବଂ ଭାରତବର୍ଷର ଛାତ୍ରଛାତ୍ରୀମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ନ୍ତି, କିନ୍ତୁ ସେ ଯେଉଁ ପାଠ ପଢ଼ୁଥିବା ହଜାର ହଜାର ଛାତ୍ରଛାତ୍ରୀ, ପାଖାପାଖି 12,000 13,000 ଛାତ୍ରଛାତ୍ରୀ, ତାଙ୍କର ଯିଏ ସେବା, ଯିଏ ବର୍ଷ ସଂଖ୍ୟା ସେବା ଯିଏ ଦେଉଛି, ତାଙ୍କୁ ତାଙ୍କର ଖାଦ୍ୟପେୟଠୁ ଆରମ୍ଭ କରି, ଘର ସଫାଠୁ ଆରମ୍ଭ କରି, ଦେହ ଖରାପ ପର୍ଯ୍ୟନ୍ତ ତାଙ୍କୁ ମେଡ଼ିକାଲ ନେବା, ଚିକିତ୍ସା କରିବା, ଏ ଯେଉଁ କାର୍ଯ୍ୟ ହଷ୍ଟେଲ କର୍ମଚାରୀମାନେ ରେଭେନ୍ସା କଲେଜ ଥିବା ସମୟରୁ ଆଜି ପର୍ଯ୍ୟନ୍ତ ତାକୁ କରିଆସୁଛନ୍ତି ସୁଚାରୁ ରୂପେ।